ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତା 10 ତାରିଖ ବୁଧବାର ଦିନ ଖପ୍ରାଖୋଲ ବ୍ଲକ ଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହେବ। ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା 10 ତାରିଖ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହେବ ଖପ୍ରାଖୋଲ ବ୍ଲକ ଠାରେ। ଯେନ୍ମାନଙ୍କର ODD card ଅଛେ, ସମସ୍ତେ ଆସିକରି ଯୋଗ ଦେବେ। ଆଉ ଆମର ବର୍ତ୍ତମାନ ସରକାର, ଇହାଦେ ବର୍ତ୍ତମାନ ସରକାର ବହୁତ ବଢ଼ିଆ ସୁବିଧା ମାନେ ଆଣିଛନ୍। ଯେନ୍ମାନଙ୍କ ODD card ଅଛେ, ସେମାନେ ଆପ୍ଲାଏ କରିଛନ୍, ଯେନ୍ମାନେ ODD card ପାଇଛନ୍, ସେମାନେ ଆସିକରି ଯୋଗ ଦେବେ। ତ ସେମାନଙ୍କର କାଇଁ ବଢ଼ିଆ ବଢ଼ିଆ ଇହାଦେ ଆମର ଗଭର୍ଣ୍ଣମେଣ୍ଟ ସୁବିଧା କରିଛନ୍। ତ ଦେଖୁନ୍, ଆସବାର ବର୍ତ୍ତମାନ 10 ତାରିଖ, 12, 10 12ରେ ଆପଣମାନେ ଏବେ ବୁଧବାର ଦିନ। ତ ଆମକୁ ସରକାର କାଣା କାଣା ସୁବିଧା କରିଛନ୍, ଆପଣଙ୍କୁ କହିଦଉଛେ। ଦେଖୁନ୍, ଆପଣଙ୍କର କାୟା ପହିଲା ତ ଅଛେ ଯେନ୍ମାନଙ୍କ ଭିନ୍ନକ୍ଷମମାନଙ୍କ ପାଇଁ ବୃତ୍ତି, ଶିକ୍ଷାବୃତ୍ତି ଅଛେ ଦେଖୁନ୍ ଫାର୍ଷ୍ଟ। ତାପରେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ମାଗଣା ଲ୍ୟାପଟପ୍ ଅଛେ। ଯେନ୍ମାନେ କି ଇଟା ଅଛନ୍, ସେମାନଙ୍କର କାଇଁ ଭିନ୍ନକ୍ଷମ ଅଛନ୍, ସେମାନଙ୍କର କାଜେ ଅଛେ, ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ବି ଦିଆଯିବା। ତାପରେ ବିବାହର ପ୍ରୋତ୍ସାହନ ରାଶି ମଧ୍ୟ ଅଛେ, ସେମାନେ ଆପ୍ଲାଏ କରିବେ ତାର ମାନେ। ତାପରେ ଅଛେ ବସ୍ ପାସ୍ ବି ଦିଆଯିବା, ଯେନ୍ ଭିନ୍ନକ୍ଷମମାନଙ୍କ ପାଇଁ ବସ୍ ପାସ୍ ବି ସୁବିଧା ଅଛି। ତାପରେ ଭିନ୍ନକ୍ଷମ ଉପକରଣ ମାନେ ସେମାନଙ୍କର କାଇଁ ଅଛେ। ଦେଖୁନ୍, ଆପଣମାନେ ତ ଆଗଲେ ବି ପାଉଥିଲେ, ବର୍ତ୍ତମାନ ବି ସରକାର ଦେଇଛନ୍। ତିନି ଚକିଆ ସାଇକେଲ ବି ଆପଣ ଆପ୍ଲାଏ କରିପାରିବେ, ଆପଣ ହ୍ୱିଲ୍ ଚେୟାର କରିପାରିବେ, ତାପରେ ଚାଲିବା ବାଡ଼ି ଆପ୍ଲାଏ କରିଥିବା ପାରିବେ, ଆଉ କୃତ୍ରିମ ଅଙ୍ଗ ମଧ୍ୟ ଆପ୍ଲାଏ କରିପାରିବେ, ଶ୍ରବଣ ଯନ୍ତ୍ର ବି ଆପ୍ଲାଏ କରିପାରିବେ, ଆଶା ବାଡ଼ି କରିପାରିବେ, ଟ୍ରାଏ ସାଇକେଲ କରିପାରିବେ। ଆପଣମାନେ ବହୁତ ବଢ଼ିଆ ବଢ଼ିଆ ସୁବିଧା ମାନ ଅଛି। ସେଦିନ ଆପଣ 10 ତାରିଖ ଆପ୍ଲାଏ କରିପାରିବେ। ସମସ୍ତେ ଉପସ୍ଥିତ ରହିବା ଜରୁରୀ। ଯେନ୍ମାନେ କି ODD card ଅଛି, ସେମାନେ ଆସିକରି ଆପଣମାନଙ୍କର ସୁବିଧା ପାଉନ୍। ଆରୁ ଦେଖୁନ୍, ଏଇଟା ଆମେ ଜଣେଇ ଦଉଛୁଁ, କାହିଁ ଯେ ଅଧା ଲୋକ ନେଇ ଜାଣିଥାନ୍ ତ ସେଥିଲାଗି ମୁଇଁ ଏଇଟା ବର୍ତ୍ତମାନ ମୁଇଁ ଗୋଟେ ଏଇଟା ଭିଡ଼ିଓ କରି କରି ଲୋକକୁ ମୁଇଁ ଜଣେଇ ଦଉଛେଁ, ଯେହେତୁ ଜାନବେ ବୋଲିକରି। ତ ସେମାନଙ୍କର ଭିନ୍ନକ୍ଷମ ବ୍ୟକ୍ତିମାନେ କାଣା କାଣା ଧରିକରି ଆସିବେ, କେନ୍ କେନ୍ କାଗଜପତ୍ର ଆନବେ, କାଣା କାଣା ଆନବେ, ସେଟା ବି ଆପଣଙ୍କୁ ମାନକେ ମୁଇଁ ଜଣେଇ ଦେଉଛେଁ। ପହିଲା ତ ଦେଖୁନ୍, ଆପଣଙ୍କ 1 ନମ୍ବର ହେଲା ଆଧାର କାର୍ଡ଼। ପହିଲା ଭିନ୍ନକ୍ଷମମାନଙ୍କର ଆଧାର କାର୍ଡ଼ ଆଣିକରି ଆସିବେ। ଦୁଇରେ ଯେନ୍ମାନେ କି ODD ପାଇଛନ୍, ସେମାନେ ODD ପ୍ରମାଣପତ୍ର, ଯେନ୍ଟାକି ଭିନ୍ନକ୍ଷମ ପ୍ରମାଣପତ୍ର, ସେଟା ଧରିକରି ଆସିବେ। ତିନିରେ ଅଛି ନିଜର ଫଟୋ ଆନବେ, ନିଜର ଗୋଟେ ଫଟୋ ଆଣିଥିବେ। ତାର ସାଙ୍ଗେ ଆପଣମାନେ RI report ଆଣିଥିବେ, ଜାଣିଲେ କି ନି? ଯେନ୍ମାନେ ଭିନ୍ନକ୍ଷମ ଅଛନ୍, ସେମାନଙ୍କର RI report ଆଣିବେ, କିମ୍ବା ଆପଣ ଯେନ୍ ଭତ୍ତା ପାଉଛନ୍, ଆପଣମାନେ ଭିନ୍ନକ୍ଷମର ପ୍ରମାଣପତ୍ର ଅଛି, ଭତ୍ତା ପାଉଛନ୍, ସେ ଭତ୍ତା ଖାତା ଧରିକରି ଆସିବେ। ଆରୁ ମଧ୍ୟ ଚାଉଳ କାର୍ଡ଼ ଆଣିବେ, ଯାର ଚାଉଳ କାର୍ଡ଼ ସାଦାଟା ଅଛି ଆନବେ, ଯେନ୍ତା BPL card ଅଛି ବି BPL card ଧରିକରି ଆସିବେ। ଏତ୍କି ସୁବିଧା ସବୁ ଧରିକରି ଆସିବେ, ସେଦିନ ଆପଣମାନେ ଆପ୍ଲାଏ କରିପାରିବେ। ଦେଖୁନ୍, ଆପଣମାନଙ୍କୁ ଜଣେଇ ଦଉଛେ ମୁଇଁ। ତ ଆନବେ କାଁ ଆଜ୍ଞା ମାନେ ଦେଖୁନ୍, ଆପଣମାନେ ଅଧା ଲୋକ ନେଇ ଜାନ ତ, ସେଥିପାଇଁ ମୁଇଁ ଗୋଟେ ଭିଡ଼ିଓ କରି କରି ଆପଣଙ୍କୁ ମାନକେ ସୂଚନା ବାର୍ତ୍ତା ଦଉଛେ। କାଁ ଲୋକମାନେ ଜାଣି ନି ପାରନ୍, ସେଥିରେ ଏଇଟା ଆରୁ ସେୟାର କରିବେ, କମେଣ୍ଟ ଦେବେ। ଯେନ୍ମାନଙ୍କର ଏନ୍ତା ସୁବିଧା ବେଲେ ଗଭର୍ଣ୍ଣମେଣ୍ଟର ସୁବିଧା ମାନେ ଆପଣମାନେ ଜାଣିପାରିବେ। ତ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜାନୁନ୍। ଆରୁ ଏ ଆସବାର 10 ତାରିଖ ବୁଧବାର ଦିନ, ଇ 10 ତାରିଖ, 12 ମାସର 10 ତାରିଖ ଦିନ ଆପଣ ସମସ୍ତେ ବ୍ଲକ ପାଖକେ ଆବେ, ଖପ୍ରାଖୋଲ ବ୍ଲକ ଠାରକେ ଆବେ। ଆରୁ ସେନ ଏଇଟା ବହୁତ ବଢ଼ିଆ ସୁବିଧା ମାନେ ଅଛେ, ଆର୍ ନିଜେ ନେବେ, ଆପ୍ଲାଏ କରିବେ ଇନ ହେଲା। ଯେନ୍ମାନେ କି ODD card ପାଇଛନ୍, ସେମାନଙ୍କର କାଇଁ ସୁବିଧା ଏଇଟା। ଆର୍ ଯେନ୍ମାନେ ନି ପାଇବାର, ସେଥିର କାଇଁ ସୁବିଧା ନେନ। ଆର୍ ଯେନ୍ମାନେ ଯଦି ODD card ନେନ, ସେମାନେ ଆପ୍ଲାଏ କରୁନ୍ ଆରୁ ବଲାଙ୍ଗୀରକେ ଯାଉନ୍। ଆପଣ ଚେକ୍ ହେଇକରି ଆଇଲା ପରେ, ODD card ହେଲା ପରେ ହେସି, ଜାଣିଥୁନ୍ ଆପଣମାନକେ। ଯେନ୍ମାନଙ୍କର ODD card ଅଛି, ସେମାନେ ହିଁ ଏଇଟା ଇଦି ଭାଗ ନେଇ ପାରବେ ଆଜ୍ଞା ମାନେ, ଇଦିର ସୁବିଧା ପାଇପାରିବେ। ଆର୍ ODD card ନି ଥିଲା ଲୋକ ପାଇ ନାଇଁ ପାରନ୍, ଜାଣିଛନ୍ତି କି? ଏଇଟା ବି ଆପଣଙ୍କୁ ମାନୁଛେ। ଆର୍ ଗୋଟେ କଥା କହିଦଉଛେ ଆଜ୍ଞା ମାନକେ, ସବୁକୁ ଜଣେଇ ଦଉଛେ, ଅଧା ଲୋକ ତାମାନେ ନାଇଁ ଜାନବାର୍ ତା, ତ ସେଥିଲାଗି ଆପଣମାନକେ ମୁଇଁ ବି ଏଇ ବାର୍ତ୍ତାଟେ ମୁଇଁ ଦଉଛେ। ଯେନ୍ମାନେ ଭିନ୍ନକ୍ଷମ ଅଛନ୍, ଯେନ୍ମାନଙ୍କର କି ଏଇଟା ନାଇଁ ପାଇବାର୍, ODD card ନାଇଁ ପାଇବାର୍, ସେମାନେ ଯାଉନ୍ ଆରୁ ଆପ୍ଲାଏ କରୁନ୍। ଆପ୍ଲାଏ ପହିଲା କରୁନ୍, CSC ମାନକେ ଯାଇକରି ଆପଣମାନେ ଆପ୍ଲାଏ କରୁନ୍। ଆପ୍ଲାଏ କଲା ପରେ ଆପଣମାନେ ବଲାଙ୍ଗୀରକେ ଯାଉନ୍। ବଲାଙ୍ଗୀରରେ କେତେ କେନ୍ ଦିନ ହେସି, ଏଟା ବି ଜଣେଇ ଦଉଛେ ଆଜ୍ଞା ମାନକେ। 2 1 ତାରିଖ ଆରୁ ଆପଣଙ୍କ 16 ତାରିଖ, ଏ 2 ଦିନ ହେସି, ଜାଣିଥୁନ୍। 1 ଆରୁ 16, ଏ 2 ଦିନ ହେସି ବଲାଙ୍ଗୀରରେ। ଆମର ହସ୍ପିଟାଲକେ ଯିବେ, ଡାଇରେକ୍ଟ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯିବେ, ସେନ ଆମର ODD card ହେସି, ଜାଣିଲେ କି ନାଇଁ? ପହିଲା ଆପ୍ଲାଏ କରିଦେବେ ଆପଣ ଯାଇକି CSC ମାନକେ ଆପ୍ଲାଏ କରିବେ। ଆରୁ ଆପ୍ଲାଏ କଲା ପରେ ଆପଣ 1 ତାରିଖ କିମ୍ବା 16 ତାରିଖ ଆପଣ ବଲାଙ୍ଗୀର ଯାଇକରି ଆପଣମାନଙ୍କର ODD card କରୁନ୍, ଯେନ୍ମାନଙ୍କର ଭିନ୍ନକ୍ଷମ ମାନେ ଅଛନ୍ ସେମାନେ।
ତ ଯେନ୍ମାନଙ୍କର ଭିନ୍ନକ୍ଷମ, ସିକଲିନ୍, ବହୁତ କିଛି ଅଛି, ଆପଣମାନେ ଜାଣିଛନ୍। ଏଠି ଆପ୍ଲାଏ କରିବେ ଆରୁ ଏନ୍ତା ପ୍ରୋଗ୍ରାମ ମାନକେ ଆସୁନା। ଆର୍ ବର୍ତ୍ତମାନ ଯେନ୍ଟା ଆମର 10 ତାରିଖ ଅଛି, ବର୍ତ୍ତମାନ ଯେନ୍ଟା 10 ତାରିଖ ଅଛି ଆଜ୍ଞା ମାନେ, ସେଟା ହେଉଛି ଯେନ୍ମାନେ କି ODED card ପାଇଛନ୍, ଯେନ୍ମାନେ ODED card ପାଇକରି ଭତ୍ତା ପାଉଛନ୍, ସେମାନଙ୍କର କାଜେ ଏଇଟା ସୁବିଧା ଅଛି ଏଇ 10 ତାରିଖ। ଆର୍ ସମସ୍ତେ 10 ତାରିଖ ଉପସ୍ଥିତ ରହୁନ୍। ଆମର ଖପ୍ରାଖୋଲ ବ୍ଲକରେ 9:30, 9ଟାରୁ ଆରମ୍ଭ ହେବା। ଯେନ୍ ସମସ୍ତେ ଆସିକରି ଉପସ୍ଥିତ ରହୁନ୍ ଆରୁ ସମସ୍ତେ ସୁଯୋଗ ନଉନ୍। ବର୍ତ୍ତମାନ ସରକାର ଇହାଦେ ବହୁତ ବଢ଼ିଆ ସୁବିଧା ମାନେ ଆନୁଛନ୍। ରହିଲି, ନମସ୍କାର।